ସେ ପଲିଟିକାଲ ଗୁରୁ କହିବାକୁ ଗଲେ ମହିଳାର ଫାଷ୍ଟ ଗୁରୁ ହଉଛନ୍ତି ଶ୍ରୀମୟୀ ମିଶ୍ର।
ଯା ତା ସାଙ୍ଗେ ଯୋଗାଯୋଗ ଟିକେ ନାକୁ।
କୋଉଠି ହଉଛି?
ସେ ଲୋକ ସେ ଗୋଟେ ଚକ୍ରବ୍ୟୁହରେ ଫସିଗଲା ଅଭିମନ୍ୟୁ, ଜାଣିଛ ନା? ସେ ଚକ୍ରବ୍ୟୁହରେ ପଶିଗଲା ନା ଆଉ।
ନିଜ ଦଳର ନେତାଙ୍କ ଅଡିଓ ଖୋଲିଦେଲା ବିଜେଡି ଅନ୍ତର୍ଦ୍ୱନ୍ଦ୍ୱ। କାହା ଚକ୍ରବ୍ୟୁହରେ ଫସିଗଲେ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର? କାହିଁକି ତାଙ୍କୁ ମିଳିଲାନି ବିଜେଡିର ଭୁବନେଶ୍ୱର ଲୋକସଭା ଆସନ? ଚକ୍ରବ୍ୟୁହ କେଉଁଠି କିଏ କରିଛି ତାଙ୍କ ବିରୋଧରେ? ଏହି ଅଡିଓ କାହାର? ଶ୍ରୀମୟୀ ମିଶ୍ର ଏବଂ ଏମ୍ଏମ୍ଙ୍କ ବିଷୟରେ କଥା ହେଉଥିବା ଏମାନେ କିଏ? ଉପର ସ୍ତରର ଏହି ବ୍ୟକ୍ତି ଏମ୍ଏମ୍ କିଏ? ଏମ୍ଏମ୍ର ଫୁଲ୍ ଫର୍ମ କ'ଣ? ଏହି ଅଡିଓକୁ ନେଇ ଏବେ ଖୋର୍ଦ୍ଧା ଜିଲ୍ଲାର ରାଜନୀତିରେ ପ୍ରବଳ ଚର୍ଚ୍ଚା, ବିଶେଷ କରି ବେଗୁନିଆ ନିର୍ବାଚନ ମଣ୍ଡଳୀରେ। ଅଡିଓଟି କାହାର, ଏମାନେ କିଏ କିଏ କଥା ହେଉଛନ୍ତି, ତାହା ଫୁସୁରୁ ଫାସୁରୁ ଚାଲିଛି। କିଏ କିଏ କହୁଛନ୍ତି ଜଣେ କେହି ମହିଳା ବେଗୁନିଆରେ ବିଜେଡି ଟିକେଟ୍ ପାଇବାକୁ ଉଦ୍ୟମ ଚଳାଇଥିବା ପ୍ରଦୀପ ସାହୁଙ୍କର ଏହା ଫୋନ୍ ବାର୍ତ୍ତାଳାପ ପକ୍ଷ। କିନ୍ତୁ କେହି ସେ କଥା ସ୍ପଷ୍ଟ କରୁନାହାନ୍ତି। ହେଲେ ଗୋଟିଏ କଥା ଏହି କଥୋପକଥନରୁ ସ୍ପଷ୍ଟ ଯେ ବିଜେଡିର ଉପର ଲେଭେଲରେ କିଛି ଗୋଟେ ଖେଳ ଚାଲିଛି, ଯାହାଫଳରେ ଶ୍ରୀମୟୀ ମିଶ୍ରଙ୍କର ଟିକେଟ୍ କଟିଯାଇଛି। ଆଉ ଖବର ଏମ୍ଏମ୍ ବୋଲି ଜଣେ କେହି ସେ ଦେଇଛନ୍ତି। କିଏ ଏହି ଏମ୍ଏମ୍? କଂଗ୍ରେସରେ ବାରମ୍ବାର ପରାଜୟ ବରଣ କରିବା ପରେ ବିଜେଡିକୁ ଆସିଥିବା ପ୍ରଦୀପ ସାହୁ ଏବେ କାହାକୁ ଭରସା କରି ବିଜେଡି ଟିକେଟ୍ ଲବିରେ ଅଛନ୍ତି? ସେ ନା ସେଠି କଂଗ୍ରେସ କର୍ମୀଙ୍କ ଦ୍ୱାରା ଗ୍ରହଣୀୟ ହୋଇପାରିଛନ୍ତି ନା ବିଜେଡି କର୍ମୀଙ୍କ ଦ୍ୱାରା, କିନ୍ତୁ ଦଳର ଉପର ସ୍ତରର ଗୁମର କଥା ପଦାରେ ପକାଇ ଚାଲିଛନ୍ତି।
ହ୍ୟାଲୋ।
ହଁ, ହ୍ୟାଲୋ।
କଣ କହୁଛୁ?
ମୁଁ କହିଲି, ହଁ ଭାଇ, ନମସ୍କାର।
ନମସ୍କାର।
ଆଜି କଣ ଡିକ୍ଲେୟାର ହଉଛି କି?
ଏ ଖବର ତ ମିଳୁଛି ଟିକେ।
ଆଁ?
ଖବର ବାହାରୁ ମିଳୁଛି, ଉପର ଆଡୁ ଆମକୁ ଡାଇରେକ୍ଟ ଖବର ଆସିନି।
ଆଉ ଡାଇରେକ୍ଟ ଆସିନି?
ନା।
ମୁଁ ଶୁଣୁଥିଲି କଣ ଆଜି କରିବେ ବୋଲିକା ତ।
ସେ ଆମକୁ କାଇଁ ଡାକିଲେନି? ତୁ କହିଥିଲୁ ଡାକିବେ ବୋଲିକିରି।
ଆଉ ଟିକେ ପଚାରୁନ ନହେଲେ।
ଡାକିଲେ ତ ମୁଁ ଟିକେ ପଚାରିଛି ଆଡେ ଏମ ଘରେ।
ପଚାରିଥିଲେ?
ପଚାରିନି, ପଚାରିବି।
ଆଜି ଆଉ ଟିକେ ପଚାରନ୍ତୁ।
ପଚାରିବି।
ଶୁଣୁଛି ତ, ଆଉ ନହେଲେ ସକାଳୁ କଣ ପାଇଁ ଫୋନ କଲି?
ଆଉ କିଏ ପଶିଯାଇଛି ରେ କଣ?
ଆଜି ବାହାର ଯୋଉ ଡିକ୍ଲାର ହବ ବୋଲି ଶୁଣିଲି ବୋଲିକା ସେଇଥିପାଇଁ ତମକୁ ଫୋନ କଲି ବା।
ଯେ ଆଉ କାହା ନାଁ ପଶିଯାଇଛି ନା କଣ ଯେ?
ଶୁଭୁନି, କୋଉଠି ଅଛ ଯେ?
ମୁଁ କହିଲି ଆଉ କାହା ନାଁ ପଶିଯାଇଛି ନା କଣ?
ନାଇଁ, ଆଉ କାହା ନାଁ ପଶିନି। ଶୁଣୁଛି ଆଜି ଖୋର୍ଦ୍ଧା ଜିଲ୍ଲା ଡିକ୍ଲାର ହବ ବୋଲି, ଆଉ କାହା ନାଁ ପଶିବ କଣ?
ଏଭଳି ସମୟରେ ଦଳ ତାଙ୍କୁ ବେଗୁନିଆରୁ ଟିକେଟ୍ ଦେବା ସମ୍ଭାବନା କ୍ଷୀଣ ବୋଲି ଚର୍ଚ୍ଚା ହେଉଛି। Bureau report, digital reporter Odisha.